ବିନା ପିଆଜ ରସୁଣରେ ତିଆରି ଏ ଓଲକୋବି ବା ଗଣ୍ଠିକୋବିର ରେସିପି ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଯଦି ଥରେ ବନେଇବେ, ବାର ବାର ବନେଇବାକୁ ଇଚ୍ଛା କରିବେ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଓଲକୋବିର ରେସିପିଟିକୁ ତିଆରି କରିବା ପାଇଁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର କଷି ଓଲକୋବି ନେଇଛି। ଆପଣ ଯେତେବେଳେ ମାର୍କେଟରୁ ଓଲକୋବି କିଣୁଛନ୍ତି, ସେତେବେଳେ ଟିକେ କଷି ବା ନରମ ଦେଖିକି ଓଲକୋବି କିଣିବେ। ତ ଏଠି ଦେଖନ୍ତୁ, ଏ ଓଲକୋବିର ଚୋପାଟି ବହୁତ ଟାଣ ହେଇଥାଏ, ତେଣୁ ଆମେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଚୋପାଟିକୁ ବାହାର କରିନେବା। ଏହାର ଚୋପାଟିକୁ ଭଲ ଭାବରେ କାଢ଼ି ନେବେ, ନହେଲେ ଏଇଟା ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଏବେ ଆମେ ଛୁରୀ ସାହାଯ୍ୟରେ ଏହାକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇ ଆସିବା। ଓଲକୋବି ଯେହେତୁ ସିଝିବା ପାଇଁ ଟିକେ ସମୟ ଲାଗେ, ତେଣୁ ଏହାକୁ ବେଶୀ ବଡ଼ ଖଣ୍ଡରେ କାଟିବେନି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏହାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିନୋଟି ଯାକ ଓଲକୋବିକୁ ଏଭଳି ସମାନ ସାଇଜ୍ରେ କାଟିକି ଭଲ ଭାବରେ ଧୋଇକି ନେଇ ଆସିବା। ତ ଏବେ ଚାଲନ୍ତୁ କିଛି ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା, ତା ସହିତ ହାଫ୍ ଚାମଚ ଗୋଟା ଧନିଆ ଦେଇଦେବା। ଏବେ ଆମେ ଏଥିରେ 1 ଇଞ୍ଚର ଅଦା ପକାଇବା। ତା ସହିତ ଦୁଇଟି ଛୋଟ ଛୋଟ ଟମାଟୋକୁ ବଡ଼ ବଡ଼ ଖଣ୍ଡରେ କାଟିକି ଏଥିରେ ପକାଇ ନେବା ଆଉ ଏହାର ଗୋଟେ ଚିକଣ ପେଷ୍ଟ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି ଆଉ କଡ଼େଇରେ କିଛି ସୋରିଷ ତେଲ ଦେଇଦେଇଛି। ତେଲଟି ହାଲକା ଗରମ ହେଇଗଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଦେଇଛି। ଓଲକୋବି ଯେହେତୁ ଟିକେ ପାଣି ପରିବା, ତେଣୁ ଆପଣ ଏଥିରେ ଆଳୁ ପକାଇଲେ ରେସିପିର ଟେଷ୍ଟ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଆଳୁ ପକାଇଲା ପରେ ଆମେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା ଓଲକୋବିକୁ ପକାଇଦେବା। ତା ସହିତ ଏକାଥରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଥିରେ ଏକା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ଆମେ ଏସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଘୋଡ଼େଇ ଘୋଡ଼େଇ ଭାଜି ହେବା ପାଇଁ ଛାଡ଼ିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ କଭର୍ ଖୋଲିକି ଏହାକୁ ଘାଣ୍ଟି ନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଓଲକୋବିକୁ ଏଇଭଳିଆ ଭାଜିକି ପ୍ରିପେୟାର କରିବା ଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଭାଜି ହେଇଗଲାଣି ଆଉ କୋବିଟି ମଧ୍ୟ ଅଧା ଅଧି ସିଝିଗଲାଣି। ଏଠି ଆପଣ ଦେଖିପାରୁଥିବେ ନିଶ୍ଚିତ। ତ ଏଇ ଷ୍ଟେଜ୍ରେ ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାଟିକୁ ପକାଇ ନେବା। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ଆଉ ଟିକେ ମସଲା ଲାଗିକି ରହିଥିଲା, ସେଥିରେ ମୁଁ ଅଳ୍ପ ପାଣି ଦେଇକି ଏଥିରେ ଦେଇଦେଲି, ଯାହାଫଳରେ ମସଲାଟିକୁ କଷିବା ପାଇଁ ସୁବିଧା ହେବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ତା ସହିତ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଯେହେତୁ ମୁଁ ଆଗରୁ ଏଥିରେ ଲୁଣ ପକାଇଥିଲି, ତେଣୁ ଆଉ ଏଥିରେ ଲୁଣ ପକାଉନି। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ଏହାକୁ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟିକୁ କେଉଁ ଗାଁରୁ, କେଉଁ ସହରରୁ ବା କେଉଁ ଦେଶରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଏ ମସଲା ବହୁତ ଜଲ୍ଦି କଷି ହେଇଯାଏ, ଜମା ବି ବେଶୀ ସମୟ ଲାଗେନି। ହାର୍ଡ଼ଲି ଏଇଟା 3ରୁ 4 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ। ତ ଏଠି ଦେଖନ୍ତୁ, ମସଲାଟି କଷି ହେଇଗଲା ପରେ ଏଥିରେ ଆମେ କିଛି ଗ୍ରୀନ୍ ମଟର ପକାଇବା। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଥିବ, ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତ ଏଥିରେ ଗ୍ରୀନ୍ ମଟର ପକାଇ ସାରିଲା ପରେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା କିଛି ନଡ଼ିଆ ପକାଇବା। ତା ସହିତ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଆଉ ନଡ଼ିଆର ଟେଷ୍ଟ ଏଥିରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ନଡ଼ିଆ ପକାଇଲା ପରେ ଏହାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବେ। ଆପଣ ଯେକୌଣସି ରେସିପି ତିଆରି କଲାବେଳକୁ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦେବେ, ତାହେଲେ ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଥଣ୍ଡା ପାଣି ଦେଇଦେବା ଫଳରେ ତରକାରୀର ଟେଷ୍ଟ ଖରାପ ହେଇଯାଇଥାଏ, ତେଣୁ ଥଣ୍ଡା ପାଣି ଦେବା ପାଇଁ ଆଭଏଡ଼ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପରିବା ଗୁଡ଼ିକ 70ରୁ 80% ସିଝିଗଲାଣି।
ତ ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ପରିବା ମସଲା ପକାଇବା। ଏଥିରେ ମୁଁ ସବଜି ମସଲା ପକାଇଛି, ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ପକାଇ ପାରନ୍ତି। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ କଭର୍ କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଏଠି ଆପଣ ଦେଖିପାରୁଥିବେ, ତରକାରୀଟି ଆଗ ଅପେକ୍ଷା ବହଳିଆ ହେଇଯାଇଛି ଆଉ ସବୁ ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଫାଇନାଲି ଏଥିରେ ବାସ୍ନା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା ଆଉ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆପଣ ଏହାକୁ ଗରମା ଗରମ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ଧନ୍ୟବାଦ।